ମାନେ ହରିବୋଲ ପକାନ୍ତି ଆଉ ହରିବୋଲ ପଡ଼ୁଛି ବଡ଼ଦାଣ୍ଡରେ। ଆପଣମାନେ ଘରେ ବସି ହରିବୋଲ ପକାଉଛନ୍ତି। ମୋର ଭକ୍ତିମତୀ ଧର୍ମ ପ୍ରାଣ ମା ମାନେ ହୁଳହୁଳି ଦେଉଛନ୍ତି। ଧନ୍ୟ ସେ ଘର ଯେଉଁ ଘରେ ହରିବୋଲ ହୁଳହୁଳି ପଡ଼ୁଛି ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ଦାଣ୍ଡରେ ଛିଡ଼ା ହୋଇ ଅନେକ ଭକ୍ତ ଦେଖୁଛନ୍ତି। ଶ୍ରୀମନ୍ଦିର ଚୂଡ଼ା ଦେଶରେ ଉଡ୍ଡୀୟମାନ ମାଳାତୀତ ପତାକା ଫର ଫର ହେଇକିରି ଉଡ଼ି ଉଡ଼ି ସତେ ଯେପରି ଜଗନ୍ନାଥ ଜଗନ୍ନାଥ କହି ତନ୍ମୟତାର ସହିତ ବିଭୋର ହୋଇ ପ୍ରେମରେ ଉଡ଼ୁଛନ୍ତି ଆଉ ଭକ୍ତମାନଙ୍କୁ ବାର୍ତ୍ତା ଦେଉଛନ୍ତି, ଯେତିକି ଦିନ ବନ୍ଧା ହେଇଛ ସେତିକି ଦିନ ଉଡ଼, ଜଗନ୍ନାଥ ଜଗନ୍ନାଥ ବୋଲି କୁହ, ଜଗନ୍ନାଥ ଜଗନ୍ନାଥ ବୋଲି କୁହ। କାରଣ ଅନିତ୍ୟାଣି ଶରୀରାଣି ବିଭବୋ ନୈବ ଶାଶ୍ୱତ, ବିଭବୋ ନୈବ ଶାଶ୍ୱତ। ଇଏ ମାନେ ମନୁଷ୍ୟ ଦେଖନ୍ତୁ, ଆମର ପ୍ରକୃତ ବନ୍ଧୁ କିଏ? ସତ୍ୟମ ମାତା ପିତା ଜ୍ଞାନମ ଧର୍ମୋ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼ତେ ମମ ବାନ୍ଧବାହା। ଇଏ ସଂସାରରେ ଆମେ କାହାକୁ ବନ୍ଧୁବାନ୍ଧବ ବୋଲି କହୁଛେ ନାଇଁ? ଦେଖନ୍ତୁ, ଏଇଠି ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ଆହା ହା ହା, ପ୍ରଭୁଙ୍କର ନାମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ କହିଦେଲେ ଆଉ କି ଭୟ ରହିବ? ଜୟ ଜଗନ୍ନାଥ କହିଦେଲେ ଆଉ ଭୟ ରହେ ନାହିଁ। ଇଏ ଏମିତିକା ଦିଅଁ, ୟାଙ୍କ ଶରଣକୁ ଯିଏ ଆସେ ନିର୍ଭୟ କରିଦିଅନ୍ତି, ନିର୍ଭୟ କରିଦିଅନ୍ତି ମହାପ୍ରଭୁ। ହାତ ଯୋଡ଼ିକିରି ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ ସମ୍ମୁଖରେ ଛିଡ଼ା ହେଇକିରି କିପରି ଭାବରେ ଭକ୍ତମାନେ ଦେଖନ୍ତୁ ପ୍ରଣାମ କରୁଛନ୍ତି। ହେ ମହାପ୍ରଭୁ, ତୁମେ କୋଟି ବ୍ରହ୍ମାଣ୍ଡ ଠାକୁର, ତୁମେ କୋଟି ବ୍ରହ୍ମାଣ୍ଡ ଠାକୁର। ହେ ମଣିମା, ଆପଣ ସୁନ୍ଦର ପ୍ରଭୁ, ଆପଣ ସୁନ୍ଦର ଠାଣ, ସୁନ୍ଦର ଠାର, ଠକାର ନୟନର ଠଣ ସୁନ୍ଦର ସାର, ଠକାର ନୟନର ଠକେ ତା ନ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲ ନେତ୍ର ଠାରି। ହେ ନୀଳାଦ୍ରିଶ, ଠକାର ଚରଣ ଟଳିଲା, ଠିକରେ ଠାଣି ଦିଶିଗଲା। ଠକ ନୁହଁ ଆପଣ, ଠିକ ଠାକୁର ପଣ, ଠିକିଏ ଶରଣ ଭଜିଲା। ହେ ନୀଳାଦ୍ରିଶ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ମୁଖ୍ୟ ଧ୍ୱଜା ବାନ୍ଧିବେ, ମୁଖ୍ୟ ପତାକା ଲାଗି କରିବେ। ଆପଣମାନେ ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକରି ଅଛନ୍ତି, ବ୍ୟାକୁଳ ହେଇକରି ଅଛନ୍ତି। କେତେବେଳେ ମୁଖ୍ୟ ପତାକା ଲାଗି ହେବ, କେତେବେଳେ ମୁଖ୍ୟ ବାନା ବନ୍ଧା ହେବ। ନାଇଁ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାନେ ମାଳାତୀତ ପତାକା ଫର ଫର ହେଇ ଉଡ଼ୁଛନ୍ତି ଏବଂ ଗତକାଲିର ପତାକା, ମୁଖ୍ୟ ଧ୍ୱଜାଟି ବନ୍ଧା ହେଇନାହାନ୍ତି। ମୁଖ୍ୟ ଧ୍ୱଜା ବନ୍ଧା ହେବ, ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗି ହେବ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ା ଦେଶରେ। ବର୍ତ୍ତମାନ ପ୍ରଭୁଙ୍କର ବଡ଼ଦେଉଳ ଉପରେ ଲାଗିବ। ଜଗତପତି ଚକ୍ରଧର ମୁରାରୀ ମୁକୁନ୍ଦ ଗୋବିନ୍ଦ ମହାନୁଭବ ନୀଳାଚଳାଧୀଶ ନବାମ୍ବୁଦାଭ ନମସ୍ତୁତେ ସୁନ୍ଦର ପାଦ ପଦ୍ମ। ହରି ହରି ବୋଲ ମଣିମା। କେଡ଼େ ବଡ଼ ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର, ହରି ହୋ। କଣ୍ଠେ କଣ୍ଠମାଳ ସେବତୀ ଆଭା, ତୁଳସୀ ଦୟଣା ବିଭିନ୍ନ ଗଭା। ଦେଉଳ ଭିତରେ ବସିକିରି ମହାପ୍ରଭୁ କେତେ କ'ଣ କରୁଛନ୍ତି। ଏଠି ତାଙ୍କର ପ୍ରତ୍ୟେକ ଦିନ ଦେଉଳ ଉପରେ ବାନା ପରିବର୍ତ୍ତନ ହୁଏ, ବାନା ଏଠି ପରିବର୍ତ୍ତନ ହୁଏ ପ୍ରତ୍ୟେକ ଦିନ। ଏଠି ଭକ୍ତ ଦେଖୁଛନ୍ତି, ଆହା, ଚାହିଁ ରହିଛନ୍ତି। ଯିଏ ମାନେ ଦେଖୁଥିବେ ପତାକା ଲାଗି ଦୃଶ୍ୟ, କିଏ ଗାଡ଼ି ମଟରରେ ଯାଉଥିବେ, ସେ ଦେଖିଦେବେ, ଆରେ ଆରେ, ବାନା ବନ୍ଧା ହେଉଛି କି, ରହିଯିବା। ଭକ୍ତ କିଏ ବାହାରୁ ଆସିଥିବେ, କିଏ ବଙ୍ଗୀୟ ଭକ୍ତ ଆସିଥିବେ, ସିଏ ରହିକିରି ଦେଖିବେ। କିଏ ହିନ୍ଦୀ ଭାଷୀ ଭକ୍ତ ଆସିଥିବେ, ସିଏ ରହିକିରି ଦେଖିବେ। କିଏ ତେଲୁଗୁ ଭକ୍ତ ଆସିଥିବେ, ସିଏ ଛିଡ଼ା ହେଇକିରି ଦେଖିବେ। କିଏ ତାମିଲ ଭକ୍ତ ଆସିଥିବେ, ସିଏ ମଧ୍ୟ କହିବେ, ନାଇଁ, ଆମେ ଏଇ ଧ୍ୱଜା ଆରୋହଣ ଦେଖିକିରି ଯିବା। ଯିଏ ଯେତେ ଭକ୍ତ, ଜଗତର ଠାକୁର ଇଏ, ଜଗତର ଯାକ ଲୋକ ଆଙ୍କରି ପାଖରେ ଭରସା କରି ଆସନ୍ତି। ଦୂର ଦେଶୁ ପ୍ରାଣୀ ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି ଏବଂ ହାତ କରପତ୍ର ଯୋଡ଼ିକିରି ଦେଖୁନାହାନ୍ତି, ଚାହିଁ ରହିଛନ୍ତି ଭକ୍ତ। ଡାକିଲେ ଶୁଣିବେନି, କହିବେ ଆସ ଯିବା ନା ରୁହ, ଆମେ ପତାକା ଲାଗି ଦେଖୁଛୁ, ଧ୍ୱଜାବନ୍ଧା ଦେଖୁଛୁ। ଆଉ ଆପଣମାନେ ମଧ୍ୟ ଘରେ ବସିକିରି ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଏ ଦୃଶ୍ୟକୁ ଦେଖୁଛନ୍ତି, କୁଆଡ଼େ ଯିବାକୁ ମନ ହେଉନି, କିଏ ଡାକିଲେ ମଧ୍ୟ ଇଚ୍ଛା ହେଉନି ଯିବା ପାଇଁ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉଠିଲେଣି। ହରି ହରି ବୋଲ, ହରି ବୋଲ, ହୁଳହୁଳି ଟିକେ ଦିଅନ୍ତୁ। ହେ ମୋର ମା ମାନେ, ଘର ବୈକୁଣ୍ଠ ହେଇଯାଉ, ଘର ଆମର ବଡ଼ଦାଣ୍ଡ ହେଇଯାଉ, ଘର ଆମର ପୁରୀ ହେଇଯାଉ। ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଗଲେ ଯଥାସ୍ଥାନରେ, ନେଇଥିବା ଧ୍ୱଜାକୁ ଯଥାସ୍ଥାନରେ ରଖି ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଜଗତର ମଙ୍ଗଳ କାମନା କରି ଦୁଇ ହାତକୁ କେମିତି ଛାଡ଼ିଦେଲେ ଆପଣମାନେ ଲକ୍ଷ୍ୟ କରନ୍ତୁ। ହେ ବ୍ରହ୍ମାଣ୍ଡର ଠାକୁର, ଢଗ ଢମାଳି ମାନ ଢଙ୍ଗରେ ଗାଇ ଜନ ଢପ ଦେଖାଇ ଢଳୁଥାନ୍ତି, ଢଳ ଢଳ ନୟନେ ଢେଗା ମାଳିଆ ଗଣେ ଢେଗା କଣ୍ଠିକୁ ବିଲୋକନ୍ତି ହେ ନୀଳାଦ୍ରିଶ ଢମକୁ ଏଳେ ବରଜନ୍ତି, ଢାଳେ ପୁଣ୍ୟରେ ଚାହୁଁଥାନ୍ତି ଢକା ପଟିଣ ବାଇ ତଢ଼ାଉ ଗଣେ ରହି ଆଢ଼କେ ବିଧି ବଖାଣନ୍ତି ହେ ନୀଳାଦ୍ରିଶ। କବି କ'ଣ କହୁଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ପ୍ରଭୁ ଇଏ ଶ୍ରୀକ୍ଷେତ୍ରରେ ବସବାସ କରୁଥିବା ମାନେ ପୁରୀ ଲୋକମାନେ, ଯେଉଁମାନେ ପୁରୀରେ ରହନ୍ତି, ସେ ବ୍ୟକ୍ତିମାନେ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ନିଜକୁ ସମର୍ପଣ କରି ଧନ୍ୟ ମନେ କରିଥାନ୍ତି। ନାଇଁ, ପୁରୀ ଲୋକ କ'ଣ କହନ୍ତି? ଆମ ମହାପ୍ରଭୁ, ଆମ ମହାପୁରୁ, ଜଗତର ନାଥ ମହାପୁରୁ ପୁରୀକି କାହିଁ ବାଛିଲେ? କୋଟି ବ୍ରହ୍ମାଣ୍ଡର ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ତାଙ୍କ ଦେଉଳରେ ପତାକା ଲାଗି ହେଉଛି। ଧ୍ୱଜାବନ୍ଧା ସେବକ ଗତକାଲି ପତାକାକୁ କଣ୍ଠଦେଶରେ ଧାରଣ କଲେ, ଆଜିର ପତାକା କିଛି କ୍ଷଣ ଭିତରେ ଲାଗି କରିବେ। ଦେଖନ୍ତୁ, ସେ କଣ୍ଠରେ ପତାକାଟିକୁ ଧାରଣ କରିସାରିବା ପରେ ପ୍ରଣାମ କରି ଆଜି ଯେଉଁ ପତାକାଟିକୁ ଲାଗି କରିବେ, ସେ ପତାକାଟି ହସ୍ତରେ ବର୍ତ୍ତମାନ ଧରି ଏବଂ ତାକୁ ମଧ୍ୟ ଖୋଲି ଦେଉଛନ୍ତି। ତା ଭିତରେ ତା ଦେହରେ ମଧ୍ୟ ଯେଉଁ ଗୋଟେ ଗଣ୍ଠିଟିଏ ପକେଇକିରି ସେ ନେଇକିରି ଯାଇଥାନ୍ତି, ତାକୁ ଗୁଡ଼େଇକିରି, ଗୁଡ଼େଇବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର। ପତାକାକୁ ଗୋଟିଏ ଭିଡ଼ାରେ ଖୋଲିଦେବେ ଏବଂ ସର୍ଟକିନି ଗୁଡ଼େଇ ଦେବେ, ଗୋଟିଏ ଭିଡ଼ାରେ ଖୋଲିଦେବେ। ଚୁନରା ସେବକ, ଧ୍ୱଜାବନ୍ଧା ସେବକ କେତେ ସୁଉଚ୍ଚ, ଅତି ସୌମ୍ୟ ରମ୍ୟ ସୁଉଚ୍ଚ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଚଢ଼ି ଇଏ ଧ୍ୱଜାକୁ ବାନ୍ଧିବା କମ କଷ୍ଟ କଥା କହିଲେ। ଆମେ ଦୁଇ ତାଲା ଛାତ ଉପରକୁ ଚଢ଼ିଗଲେ ତଳକୁ ଅନେଇଲେ ମୁଣ୍ଡ ବୁଲଉଛି ଆମର। କେଡ଼େ ବଡ଼ ଦେଉଳ ଉପରେ ଚଢ଼ି, କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ବାନା ବାନ୍ଧିକିରି ସେବକ ଆଜି ଦେଖନ୍ତୁ, ଧନ୍ୟ ସେବକ, ସେବକ ଧନ୍ୟ ଧନ୍ୟ। ମହାପ୍ରଭୁ ଅଗ୍ରଭାଗଟିକୁ ବାନ୍ଧି ଦେଉଛନ୍ତି ଗୋଟେ ଡୋରରେ। କାହିଁକି ନା ଏତେ ଉଚ୍ଚାରେ ଯେହେତୁ ପତାକାଟି ଉଡ଼ିବ, ପବନ ବେଗରେ ପତାକାଟି କୁଆଡ଼େ ଉଡ଼ି ଯାଇପାରେ, ସେଥିପାଇଁ ଅଗ୍ରଭାଗରେ ବାନ୍ଧିଦେଲେ ଆଉ ଗୋଟିଏ ସୂତ୍ରଟିଏ, ସେ ଉଡ଼ିବାର ସମ୍ଭାବନା ଆଉ ନାହିଁ। ଏବଂ ବର୍ତ୍ତମାନ ଧ୍ୱଜା ଉଠିବ ଉପରକୁ। ହରି ହରି ବୋଲ ମଣିମା, ସଂସାରର ମଙ୍ଗଳ କର ହେ ମହାପ୍ରଭୁ, ହେ ମଙ୍ଗଳମୟ, ହେ କୃପାଳୁ, ହେ ପରବ୍ରହ୍ମ, ହେ ଜଗତର ନାଥ ଜଗନ୍ନାଥ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଦେଇକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ହୃଦୟରେ ନେତ୍ରରେ ଚର୍ମ ଚକ୍ଷୁରେ ଅବଲୋକନ କରୁଛନ୍ତି ଧ୍ୱଜା ବନ୍ଧା ଦୃଶ୍ୟକୁ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଏ ପାବନ ଦୃଶ୍ୟକୁ। ସୋମବାର ଆଜି ମାଘ ମାସର ଶୁକ୍ଳପକ୍ଷ ଅୟମାରମ୍ଭ। ଆଜି ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ସୋମବାରରେ ଆପଣମାନେ ଆଜିର ପତାକା ଲାଗି ଦର୍ଶନ କଲେ ଏବଂ ନୀଳଚକ୍ରରେ ଆଜି ପୀତ ରଙ୍ଗର, ହଳଦିଆ ରଙ୍ଗର ପତାକା ଫର ଫର ହେଇକିରି ଉଡ଼ୁଛନ୍ତି, ଜଗନ୍ନାଥ ଜଗନ୍ନାଥ କହୁଛନ୍ତି। ଆପଣମାନେ ମଧ୍ୟ କହିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ এই ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ଦେଖନ୍ତୁ, ଆଜିର ଧ୍ୱଜାବନ୍ଧା ଏଇଠି ସମ୍ପନ୍ନ ହୋଇଛନ୍ତି। ଆଜି ପତାକା ଲାଗି ହେଇଛନ୍ତି ନୀଳଚକ୍ରରେ। ହଳଦିଆ ରଙ୍ଗର ପତାକା ଆଜି ବଳିୟାର ଭୁଜ ପ୍ରଭୁଙ୍କର ବଡ଼ ଦେଉଳରେ ଲାଗିଲା। ଅହୋ ଭାଗ୍ୟ, ଅହୋ ଭାଗ୍ୟ! ଯେତେ ଭକ୍ତ ଦେଖୁଥିଲେ, ଯେତେ ଭକ୍ତ ଦେଖୁଛନ୍ତି, ଯେତେ ଭକ୍ତ ଆଜି ଇଏ ଧ୍ୱଜାବନ୍ଧାର ଦିବ୍ୟ ଦୃଶ୍ୟକୁ ଦର୍ଶନ କରିଛନ୍ତି, ବିଶ୍ୱାସ କରନ୍ତୁ ସମସ୍ତେ ଧନ୍ୟ, ସମସ୍ତେ ଧନ୍ୟ, ସମସ୍ତେ ଧନ୍ୟ। ମହାପ୍ରଭୁଙ୍କର କୃପା ହେଲେ ଏ ଦୃଶ୍ୟ ଦର୍ଶନ କରିବାର ସୌଭାଗ୍ୟ ମିଳେ ନାହିଁ। ସଂସାରକୁ ପେ ପତିତୋତ୍ୟଗାଧେ ମହାନ।